3 ନମ୍ବର ଦିନ ଏଇଟା ମୋଟର ସାଇକେଲ ଷ୍ଟାଣ୍ଡ ଆରମ୍ଭ ହେଇଗଲାନ। ଏଟା ଦୋକାନ ବଜାର ମାନେ ବଢଲାନ ଟିକେ ଟିକେ। ମୀନା ବଜାରର ଦୋକାନ ମାନେ ଏଟା ଓପନିଂ ହେଲାନ, କାଲି ଏଇଟା ଓପନିଂ ନାଇଁ ହେଇଥାଏ।
ତେଣୁ ବିଳମ୍ବ ନକରି ଏଇ ଶିଶୁପୁତ୍ରକୁ ଏକ ତମ୍ବା ପାତ୍ରରେ ଘେନିଯାଅ ଗୋପର ମାଟିକୁ।
କିଏ ତୁଇ ମୂର୍ଖ? କିଏ ତୁମେ ପାପୀ କୁହନ୍ତୁନି ରାମ କରୁ ବଂଶର ସମ୍ମୁଖେ ମରଣର ରହସ୍ୟ।
ସମସ୍ତଙ୍କୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲିରେ ଚାଲିଥିବା ଧନୁଯାତ୍ରାର 3 ନମ୍ବର ଦିନ। ତ ଥୁଆପାଲି ଧନୁଯାତ୍ରାର 3 ନମ୍ବର ଦିନେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, କେତେ କାଣା ଦୋକାନ ବଜାର ହେଇଛି, କେତେ ଭିଡ଼ ଭାଡ଼ ହେଇଛନ୍, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଓ ଚ୍ୟାନେଲରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। 3 ନମ୍ବର ଦିନ ଏଇଟା ମୋଟର ସାଇକେଲ ଷ୍ଟାଣ୍ଡ ଆରମ୍ଭ ହେଇଗଲାନ। ଏଟା ଦୋକାନ ବଜାର ମାନେ ବଢଲାନ ଟିକେ ଟିକେ। ମୀନା ବଜାରର ଦୋକାନ ମାନେ ଏଟା ଓପନିଂ ହେଲାନ, କାଲି ଏଇଟା ଓପନିଂ ନାଇଁ ହେଇଥାଏ। ଲେହେଟି ଆର୍ ଦୁଲି ମାନେ ଏଇଟା ବାକିଟା ମାନେ ରେଡି ହେଲାନ। ଏଇଟା ଗୋଟେ ଟେଟୁ କରବାର୍ ଲାଗି ଦୋକାନଟେ ହେଇଛି।
ଇଆଡ଼ର ବି ମୀନା ବଜାର ଦୋକାନ ମାନେ କିଛିଟା ଓପନିଂ ହେଲାନ। ଆଉ ଏଇଟା ମାନେ ଓପନିଂ ହେବା, ନଈ ଖୋଲନ୍ ତେଲ ସେମାନେ। ତ କଂସ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ଚାଲୁଛେ ଇହାନେ ଦେଖମା।
ସ୍ୱାମୀ, କାହିଁକି ଆମକୁ ଏତେ କଷ୍ଟ ଦୁଃଖ ଦଉଛନ୍ତି? ଆମେ କିଛି ସପନ ଦେଖିଥିଲେ ତୁମକୁ ବିବାହ କରି ଘର ସଂସାର କରିଥାନ୍ତି। ଆମ ସପନ ସପନ ରହିଗଲା।
ଜାଣିଲ ଦେବକୀ,
ମୁଁ ଗୋଟେ ଭଲ ମା ନୁହଁ, ମୁଁ ମା ହେବାର ଯୋଗ୍ୟ ନୁହଁ। ନହେଲେ ଗୋଟିଏ ଗୋଟିଏ ସନ୍ତାନ ସେ କଂସ ହାତକୁ କେମିତି ମୁଁ ଟେକି ଦେଇପାରିଲି? କେମିତି, କେମିତି? ହେ ପ୍ରଭୁ ନାରାୟଣ, ଆମ ଦୁଃଖ ଶୁଣ। ତମକୁ ଗୁହାରି କରୁଛି ପ୍ରଭୁ, ମୋର ଏ ଅଷ୍ଟମ ଗର୍ଭ ସନ୍ତାନକୁ ତୁମେ ସାହା ହୁଅ, ସାହା ହୁଅ ପ୍ରଭୁ, ସାହା ହୁଅ।
ଧୈର୍ଯ୍ୟ ଧର ଦେବକୀ, ନିଶ୍ଚୟ ନିଶ୍ଚୟ ସେଇ ପରମ ବ୍ରହ୍ମ ହରି ନିଶ୍ଚୟ ସହାୟ ହେବେ ଆମ୍ଭ ଏହି ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏଇ ଅନ୍ଧକାର କାରାକକ୍ଷ ମଧ୍ୟେ ଆଜି ନିରୁପାୟ ସୁଦେବ ନନ୍ଦନ ବସୁଦେବ ଏ ଅଷ୍ଟମ ଗର୍ଭର ଯାତନା ନିଶ୍ଚୟ ରକ୍ଷା କରିବେ ପ୍ରଭୁ ସେହି ଗୋଳକ ବିହାରୀ।
ସ୍ୱାମୀ, ସତରେ କଣ ପ୍ରଭୁ ଆମ ଡାକ ଶୁଣିବେ?
ନିଶ୍ଚୟ ନିଶ୍ଚୟ ଦେବକୀ, ସେ ପରା ଅନ୍ତର୍ଯାମୀ, ସକଳ ଜୀବର ଅନ୍ତରର ବାର୍ତ୍ତା ସେ କ୍ଷଣିକ ମଧ୍ୟରେ ଜାଣିପାରନ୍ତି। ସେ କଣ ଆମ ମନର କଥା ଜାଣିପାରିବେ ନାହିଁ?
ତାହେଲେ ଆମକୁ ଏତେ ଅତ୍ୟାଚାର କଣ ପାଇଁ ଦଉଛନ୍ତି? ଏତେ ଦୁଃଖ କଷ୍ଟରେ ରହିଲା ପରେ ବି ସେ କଣ ଆମ ଡାକ କେବେ ଶୁଣିବେ ନାହିଁ?
ହେ ଦେବକୀ, ଏସବୁ କର୍ମର ଫଳ, ବିଧିର ବିଧାନ। ଦେଖିବ ନିଶ୍ଚୟ ନିଶ୍ଚୟ ଆମ୍ଭରି ଡାକ ଶୁଣିବେ ସେହି ପତିତ ପାବନ। ସେ ଭକ୍ତ ବତ୍ସଳ ଅନ୍ତର୍ଯାମୀ ନିଶ୍ଚୟ ଆମ୍ଭରି ଦୁଃଖ କରିବେ ମୋଚନ।
ସ୍ୱାମୀ, ମୁଁ ଏ କଷ୍ଟ ସହିପାରୁନି। ସ୍ୱାମୀ, ମୁଁ ଏ କଷ୍ଟ ଯନ୍ତ୍ରଣା ସହିପାରୁନାହିଁ।
ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର ଦେବକୀ, ଦେବକୀ, ଦେବକୀ।
ମୋ ପେଟ କଣ ହେଇଯାଉଛି। ସ୍ୱାମୀ, ମୋ ପେଟ କଣ ହେଇଯାଉଛି ସ୍ୱାମୀ।
ପ୍ରଭୁ ତବ ଲୀଳା। ହେ ଅନ୍ତର୍ଯାମୀ, ଆଜି ଦୁଃଖୀ ଜନଙ୍କର ଦୁଃଖ ବୁଝିଅଛ ପ୍ରଭୁ। ହେଲେ ପ୍ରଭୁ, ଏ ନବଜନ୍ମିତ ଶିଶୁପୁତ୍ର, ଏ ନୀଳ ଲୋହିତ ବର୍ଣ୍ଣଧାରୀ ଶିଶୁପୁତ୍ରକୁ ରକ୍ଷା କର ନାରାୟଣ। ଯେବେ ଏହାର କ୍ରନ୍ଦନ ରବ ଶ୍ରବଣ କରିବ ସେଇ ଦୁଷ୍ଟମତି କଂସ, ସଙ୍ଗେ ସଙ୍ଗେ ଉପସ୍ଥିତ ହେବ ଆସି ବନ୍ଦିଶାଳା ପରେ। ଚାହୁଁ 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 ଘେନିଯିବ କୋଳରୁ ମୋର ନବଜନ୍ମିତ ଶିଶୁପୁତ୍ର। ହେ ନାରାୟଣ, ହେ ଅନ୍ତର୍ଯାମୀ, ଆଜି ଏ ସୁଦେବ ନନ୍ଦନ ବସୁଦେବ ତମ ଶ୍ରୀକମଳ ଚରଣ ତଳେ କରୁଛି ଭିକ୍ଷା। ରକ୍ଷା କର ନାରାୟଣ, ହେ ଭକ୍ତବତ୍ସଳ, ରକ୍ଷା।
ଶୁଣ ବସୁଦେବ, ତମ ପତ୍ନୀ ଦେବକୀ ଗର୍ଭରୁ ମୁଁ ସ୍ୱୟଂ ନାରାୟଣ ଜନ୍ମ ନେଇଅଛି। ହେ ବସୁଦେବ, ତମେ ତ ଜାଣ ସେଇ ପାପୀ କଂସର ଅତ୍ୟାଚାର ଯୋଗୁଁ। ତେଣୁ ବିଳମ୍ବ ନକରି ଏଇ ଶିଶୁ ପୁତ୍ରକୁ ଏକ ତମ୍ବା ପାତ୍ରରେ ଘେନିଯାଅ ଗୋପର ମାଟିକୁ। ଗୋପରେ ଯଶୋଦା କୂଳରେ ଜନ୍ମି ଅଛନ୍ତି ଏକ ଯୋଗମାୟା କନ୍ୟା। ଯଶୋଦା କୂଲେ ପୁତ୍ର ଥୋଇ କନ୍ୟା ଆଣ ହେ ପାଳକେ। ଯଶୋଦା କୂଲେ ପୁତ୍ର ଥୋଇ କନ୍ୟା ଆଣ ହେ ପାଳକେ। ଯଶୋଦା କୂଲେ ପୁତ୍ର ଥୋଇ କନ୍ୟା ଆଣ ହେ ପାଳକେ।
କସ୍ତୁରୀ।
ଧନ୍ୟ ତବ ଲୀଳା, ତବ ଆଜ୍ଞାକୁ ଶିର ପରେ ଘେନି ଏହି କ୍ଷଣି ଛୁଟି ଯିବି ମୁହିଁ ମଥୁରାରୁ ସେ ଗୋପଭୁବନ। ହେ ପ୍ରଭୁ, ତୁମେ କେବଳ ଏକମାତ୍ର ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା।
ମଥୁରାବାସୀ ସାବଧାନ, ମଥୁରାବାସୀ ସାବଧାନ, ମଥୁରାବାସୀ ସାବଧାନ, କିଏ ତୁଇ ମୂର୍ଖ? ଅର୍ଦ୍ଧନିଶାରାତ୍ରେ ଛୁଟି ଆସିଅଛୁ ଏହି ମଥୁରା ରାଜ୍ୟକୁ, ଲଜ୍ଜା ନାହିଁ ତତେ ମୂର୍ଖ? ଅଟେ ମୁହିଁ ବୃଦ୍ଧ ଉଗ୍ରସେନ ଏହି ମଥୁରା ରାଜ୍ୟରେ। କଂସର ଆଦେଶରେ କୋଟୁଆଳ ପଦରେ ନିଯୁକ୍ତି ହୋଇଅଛି ମୁହିଁ ଏହି ମଥୁରା ରାଜ୍ୟରେ। କହ ମୂର୍ଖ, କିଏ ତୁହି ଅର୍ଦ୍ଧନିଶାରାତ୍ରେ ଆସିଅଛୁ କାହିଁ? କିଏ ତୁରେ ନରାଧମ ପାପିଷ୍ଠ ବାମନ, କିଏ ତୁରେ ନରାଧମ ପାପିଷ୍ଠ ବାମନ, ଏହି କ୍ଷଣି ପଠାଇବି ତତେ ଦୂରରେ। ନାମ ଶୁଣି କରି ମତରେ ଶଙ୍କା, ନାମ ଶୁଣି କରି ମତରେ ଶଙ୍କା, ତୋହର ହୃଦୟ ଅବଶିଳା। ପଠାଇବି ତତେ ଦୂରରେ। ମୂର୍ଖ, ଅର୍ଦ୍ଧନିଶାରାତ୍ରେ ଆସୁଅଛୁ କାହିଁ? କହ ତୋହର ପରିଚୟ।
ହେ ପିତା, ମୁହଁଇ ମୁଚ୍ଚର ସୁଦେବ ନନ୍ଦନ ବସୁଦେବ ଜାମାତା ତୁମ୍ଭର। ଶୁଣ ହେ ତାତ ମୋହରି ମୁକତ କହୁଅଛି ଯୋଡ଼ି, ମୁହଇ ମୁଚର ଜାମାତା ତୁମ୍ଭର ଯାଉଛି ଗୋପନଗରୀ। ବିଧିର ନିର୍ଦ୍ଦେଶ ଘେନି ହେ ତାତ ଯିବି ମୁଁ ଗୋପଭୁବନ। ନବଜନ୍ମିତ ଶିଶୁପୁତ୍ର ଘେନି ଆହେ ଭୂପତି। ହେ ପିତା, ବିଧିର ନିର୍ଦ୍ଦେଶକୁ ଶିର ପରେ ଘେନି ଯାଉଅଛି ମୋର ନବଜନ୍ମିତ ଶିଶୁପୁତ୍ର ଗୋପନଗରୀ ନନ୍ଦ ଗୃହେ ଜନ୍ମିଅଛି ଏକ କନ୍ୟା। ପୁତ୍ରକୁ ନେଇ ନନ୍ଦ ଗୃହେ କରି ପ୍ରତ୍ୟାବର୍ତ୍ତନ କରିବି ମୁହିଁ ମଥୁରା ମାଟିକୁ। ହେ ପିତା, କନ୍ୟା ଘେନି ବିଳମ୍ବ ନ କରି ଆସିବି ମୁଁ ମଥୁରାର ବନ୍ଦିଶାଳା ପରେ।
ଅସମ୍ଭବ, ଅସମ୍ଭବ! ମୂର୍ଖ, ଲଜ୍ଜା ନାହିଁ ତତେ ମୂର୍ଖ! ଛଳନା କରୁଅଛୁ ଉଗ୍ରସେନ ସହିତ। କଂସର ଆଦେଶରେ ଦେବକୀ ଓ ବସୁଦେବ ରହିଛନ୍ତି ବନ୍ଦିଶାଳା ମଧ୍ୟେ। ନା, ଏ କଥା କେବେ ସମ୍ଭବ ହୋଇପାରିବ ନାହିଁ। ନିଶ୍ଚୟ ଅଟୁ ତୁହି ଚୋର। କହ ମୂର୍ଖ, କଣ ଧରି ଯାଉଅଛୁ ତୁହି?
ହେ ପିତା, କିବା ଅବିଶ୍ୱାସ କର ମୋହରି ବାକ୍ୟକୁ। ନୁହଇ ଚୋର ଘେତାତ ଜାମାତା ପାତ୍ରେ ଘେନି ଯାଏ କୁମର ଆଗେ ଅବିଶ୍ୱାସ ମନେ କର। ସଚକ୍ଷୁରେ ମୋର ନବଜନ୍ମିତ ଶିଶୁ ପୁତ୍ର।
ଏ କି ଅସମ୍ଭବ, ଅସମ୍ଭବ!
ହେ ରାଜା ଉଗ୍ରସେନ,
ପ୍ରଭୁ,
ତବ କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ମୁଁ ନାରାୟଣ ଜନ୍ମ ନେଇଅଛି। ତମେ ତ ଜାଣ ରାଜା ଉଗ୍ରସେନ,
ପ୍ରଭୁ,
ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ହେ ରାଜା ଉଗ୍ରସେନ,
ପ୍ରଭୁ,
ଯେତେବେଳେ ଅଧର୍ମ ବଢ଼ିଯାଇ ଧର୍ମର ସ୍ଥାନ ଲୁପ୍ତ ହୋଇଥାଏ, କୀଟ ଠାରୁ ପତଙ୍ଗ ସମସ୍ତେ ଡାକନ୍ତି ତ୍ରାହି କର, ତ୍ରାହି କର, ତ୍ରାହି କର। ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଥାଏ।
ପ୍ରଭୁ,
ତେଣୁ ସେଇ ପାପୀ କଂସକୁ ବିନାଶ କରିବା ପାଇଁ ମୁଁ ଆଜି ଅବତାର ନେଇଅଛି। ହେ ରାଜା ଉଗ୍ରସେନ,
ପ୍ରଭୁ,
ତମେ ବସୁଦେବଙ୍କୁ ପଥ ଛାଡ଼ିଦିଅ।
ପ୍ରଭୁ, ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, କ୍ଷମା କରିଦେବ ପ୍ରଭୁ ଏ ଅଧମ ବୃଦ୍ଧ ଉଗ୍ରସେନକୁ। ଆଜି ତୁମରି ଚରଣ ପଥରେ ବହୁତ ବାଧା ସୃଷ୍ଟି କରିଅଛି ପ୍ରଭୁ। ତୁମରି ଚରଣ ପଥରେ ବହୁତ ବାଧା ସୃଷ୍ଟି କରିଅଛି।
ଦେଖନ୍ତୁ ସ୍ୱାମୀ, ମୋର କନ୍ୟାଟେ ହେଇଛି।
ଛାଡ଼ିବ ଦେବକୀ, ଏ ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନୁହେଁ, ଏକ କନ୍ୟା। ହେ ମୁଁ ନିରୁପାୟ ଦେବକୀ, ଯିବି କନ୍ୟା ରତ୍ନର କ୍ରନ୍ଦନ ରୋଳ ଶ୍ରବଣ କରିବ ତମ ଭ୍ରାତା କଂସ। ଚାହୁଁ ଚାହୁଁ ପ୍ରବେଶିବ।
ପୁତ୍ରକୁ ପୁତ୍ର ନୁହେଁ, ଇଏ ହଉଛି ମୋ କନ୍ୟା। ମୋ କନ୍ୟାକୁ ଟେକି ଦେଇପାରିବିନି, ଦେଇପାରିବିନି। ରକ୍ଷା କର ସ୍ୱାମୀ, ମୋ କନ୍ୟାଟିକୁ ରକ୍ଷା କର।
ନିଶ୍ଚୟ ନିଶ୍ଚୟ ତମ ଭ୍ରାତାଙ୍କ ଶ୍ରୀଚରଣ ତଳରେ କାକୁସ୍ଥ ବିନତି ହୋଇ ଆଜି ଏ ସୁଦେବ ନନ୍ଦନ ବସୁଦେବ ପ୍ରାଣ ବିସର୍ଜନ କରିବା ପଛେ ଏ କନ୍ୟା ରତ୍ନର ପ୍ରାଣକୁ ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ ରକ୍ଷା କରିବି ଦେବକୀ, ନିଶ୍ଚୟ ରକ୍ଷା।
ବସୁଦେବ, ବସୁଦେବ,
ଭ୍ରାତା,
ମୃଦୁଶୁଳି ପାଖରୁ ପାଇଛି ସମ୍ବାଦ, ଜନ୍ମ ହୋଇସାରିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ସତ୍ୟ।
କରିଛ ପ୍ରତିଜ୍ଞା, ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ସନ୍ତାନ ଅର୍ପଣ କରିବ ମୋରି ହସ୍ତରେ। ଷଡ଼ପୁତ୍ର କରିଲେ ଅର୍ପଣ, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଏବେ କଂସର କାଳ କଣ୍ଟକ ଜନ୍ମିଛି ଦେବକୀ ବୁକୁରୁ। ଦିଅ, ଦିଅ, ଦିଅ ତମ ଅଷ୍ଟମ ଗର୍ଭ ସନ୍ତାନ, ଗର୍ଭ ସନ୍ତାନ।
ଭାଇ, ନା ଭାଇ, ଏଇ ଦେଖନ୍ତୁ ଭାଇ, ମୋର ଅଷ୍ଟମ ଗର୍ଭ ପୁତ୍ର ନୁହଁ, କନ୍ୟାଟେ ହେଇଛି। ମୁଁ କନ୍ୟାକୁ ଦେଇପାରିବିନି ଭାଇ, ମୁଁ ଦେଇପାରିବି ନାହିଁ।
କଣ କହିଲୁ ଦେବକୀ? ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ କନ୍ୟା, ନୁହେଁ କନ୍ୟା।
ହଁ ଭାଇ, ଏଇ ଦେଖନ୍ତୁ ଭାଇ, ଏଇ ଦେଖନ୍ତୁ, ମୋର କନ୍ୟାଟେ ହେଇଛି।
ଦେବକୀ, ସେ ପୁତ୍ର ହେଉ ଅବା କନ୍ୟା, ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ମୋର କାଳକଣ୍ଟକ, କଣ୍ଟକ। ନାରୀ ରୂପେ ଜନ୍ମି ଦୁର୍ଗା ରୂପେ ଆବିର୍ଭାବ ହୋଇ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତ ବୀଜ ବିରଲାକ୍ଷ ତା ସହିତ ମହିଷା ରାକ୍ଷସ କରିଥିଲା ବଧ। ନୁହେଁ ସେ ସାମାନ୍ୟ ନାରୀ, ଅବା କନ୍ୟା ରୂପେ ଜନ୍ମ ହୋଇ ବଧିବ ସେ ବୀର କଂସାସୁରେ। ନା ଦେବକୀ, ନା ଦେବକୀ, ନା। ଅର୍ପଣ କର ତୋର ଅଷ୍ଟମ ଗର୍ଭ ସନ୍ତାନ, ଗର୍ଭ ସନ୍ତାନ।
ହେ ଭ୍ରାତା, ସେଇ ଶୂନ୍ୟ ବାଣୀ କହି ଯାଇଥିଲା ଅଷ୍ଟମ ଗର୍ଭର ସନ୍ତାନ ହେବ ତମ ମୃତ୍ୟୁର କାରଣ। ହେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ ଭ୍ରାତା, ଏକ କନ୍ୟା। ହେ ଭ୍ରାତା, ଆଜି ସୁଦେବ ନନ୍ଦନ ବସୁଦେବ ତମ ଚରଣ କମଳରେ ଭିକ୍ଷା ପ୍ରାର୍ଥନା କରୁଅଛି। ଦୟାକରି ଭ୍ରାତା, ଏ ନବଜନ୍ମିତ କନ୍ୟା ସନ୍ତାନକୁ କ୍ଷମା କରିଦିଅ ଭ୍ରାତା। ନିଶ୍ଚୟ ତୁମ୍ଭରି ମଙ୍ଗଳ ହେବ ଏ ବିଶ୍ୱ ବ୍ରହ୍ମାଣ୍ଡେ।
ବସୁଦେବ, ସ୍ମରଣ କର ବସୁଦେବ, ତ୍ରେତୟା ଯୁଗରେ କେବଳ ଗୋଟିଏ ନାରୀ ପାଇଁ ବ୍ରହ୍ମଜ୍ଞାନୀ ତ୍ରିଭୁବନ ବିଜୟୀ ତ୍ରିକାଳଦର୍ଶୀ ବୀର ଦଶାନନ ହୋଇଥିଲା ନିହତ। ନାରୀ ନୁହେଁ ସେ ସାମାନ୍ୟ, ଅବଳା ଦୁର୍ବଳ ନୁହେଁ କନ୍ୟା ରତ୍ନ ଏ ଧରା ଧାମରେ। ସେ ପୁତ୍ର ହେଉ ଅବା କନ୍ୟା, କଂସାସୁରର କାଳ କଣ୍ଟକ ଜନ୍ମିଛି ଏ ଧରା ଧାମରେ। ଦିଅ, ଦିଅ, ଦିଅ ଦେବକୀ, ଦିଅ ବସୁଦେବ।
ନା ଭାଇ, ଆମକୁ ଦୟା କର ଭାଇ, ମୋ କନ୍ୟାକୁ ଛାଡ଼ି ଦିଅନ୍ତୁ ଭାଇ, ମତେ ଦୟା କରନ୍ତୁ ଭାଇ।
ଭାଇ, ଏ ସ୍ନେହ ମମତା ଆନ୍ତରିକତା ଆଉ ଶୋଭା ପାଇନି ଦେବକୀ। ସେଇଦିନ ଭୁଲି ଯାଇଛି ବୀର କଂସାସୁର ଦେବକୀ ତାର ଭଗ୍ନୀ ବୋଲି, ଯେଉଁଦିନ ଶ୍ରବଣ କରିଥିଲା ଶୂନ୍ୟବାଣୀ କର୍ଣ୍ଣରେ। ନାଗୁଣୀ, ପାପିନୀ, ପାପିନୀ, ଦେ ଦେ ତୋର ଅଷ୍ଟମ ଗର୍ଭ ସନ୍ତାନ। ଦେ, ଦେ ଦେବକୀ।
କି ଲାଭ କରୁ କଂସର ସମ୍ମୁଖେ? ମରଣର ରହସ୍ୟ କହିବାକୁ ନାହିଁ କେହି ଧରା ଧାମରେ ବୀର କଂସାସୁରେ। କହରେ ପାପିନୀ, ଅବାଜେ ମନରେ କୋଉଠି ରହିଛି ମୋର ମରଣ ରହସ୍ୟ? ମହାମନ୍ତ୍ରୀ,
ମହାରାଜ,
ଏଇ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ମହାରାଜ,
ଏଇ କି ଆଶ୍ଚର୍ଯ୍ୟ! ମୃଦୁଶୁଣି ପାଖରୁ ସମ୍ବାଦ ପାଇବା ମାତ୍ରେ ଅବିଳମ୍ବେ ଛୁଟିଗଲି ଅନ୍ଧକାର କକ୍ଷ ମଧ୍ୟେ।
ମହାରାଜ,
ଆକର୍ଷି ଧରିଲି ଦେବକୀ ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନଥିଲା, ଥିଲା ଏକ କନ୍ୟା। ମହାମନ୍ତ୍ରୀ, ନେଇ କଥାବନ୍ତ ତତ୍ପର ଶିଳାରେ ହଠାତ୍ ହଠାତ୍ ଉଡ଼ିଗଲା ଗଗନ ଆକାଶେ।
ମହାରାଜ,
ଖଣ୍ଡା ଖର୍ପର ଧାରିଣୀ ଦୁର୍ଗା ରୂପରେ ଆବିର୍ଭାବ ହୋଇ ମହାନ ଶୂନ୍ୟକାଶେ ଭାସିଗଲା ସିଏ। ତତେ ଯିଏ ବାଧିବ ସେ ମରୁଥିବ ପରେ ଅଷ୍ଟବର୍ଷ ବିନା ଆସିବ ମଥୁରାରେ। ମହାମନ୍ତ୍ରୀ, ସତେ କଣ ସତ୍ୟ ହେବ ସେଇ ଖଣ୍ଡା ଖପ୍ପର ଧାରିଣୀର ବାକ୍ୟ?
ନା ମହାରାଜ, ସେଇ ଶୂନ୍ୟବାଣୀ କେବେ ନ ହୋଇବ ସତ୍ୟ ମହାରାଜ। ଏହା ହେଉଛି ସେଇ ଦେବତାମାନଙ୍କର କୂଟ ଚକ୍ର।
ଦେବ, ଅପେକ୍ଷା କର ଦେବଗଣ। ଦଣ୍ଡିବ ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ। ଦେଇଥିଲି କ୍ଷମା ଦେବତା ମାନଙ୍କୁ, ଆଉ ନାହିଁ କ୍ଷମା ଦେବଗଣ। ନିଶ୍ଚୟ ନିହତ ହୋଇବ କଂସର ହସ୍ତ।
ଆରେ ଆରେ ମୂର୍ଖ ଦେବତା ମଣ୍ଡଳୀ, ନାଶିବାକୁ ବୀର କଂସାସୁରେ ଦ୍ୱାପର ଯୁଗରେ କନ୍ୟା ରୂପେ ଜନ୍ମ କରାଇଥିଲ ଦେବକୀର ଅଷ୍ଟମ ଗର୍ଭ ରୂପରେ। କିନ୍ତୁ ଦେବଗଣ, ନାହିଁ ତବ ରକ୍ଷା ଆଉ ବୀର କଂସାସୁର ହସ୍ତୁ। ନିଶ୍ଚୟ ଏଥର ଭୋଗ କରିବ ସମୁଚିତ ଶାସ୍ତି। ଦେବଗଣ, ଆରେ ମୂର୍ଖ ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛ ବୀର କଂସଙ୍କ ବିରୁଦ୍ଧରେ। ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ଶତ ସିଂହର ପରାକ୍ରମ ରହିଛି ମୋହରି ଶରୀରରେ। ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟି ଯିବି ସେଇ ସ୍ୱର୍ଗପୁର। ନ ରଖିବି ଦେବ ନାମ ପୁରାଣ ପୃଷ୍ଠ। ମନେ ରଖ, ଦେବକୀର ଅଷ୍ଟମ ସନ୍ତାନ ସାମାନ୍ୟ ଦୁଗ୍ଧ ବତ୍ସ ଶିଶୁ ଯେତେ କୁଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବୁ ମହାରାଜାଙ୍କୁ। ନିଶ୍ଚୟ କଳେ ବଳେ ଅବାଜେ କଷ୍ଟରେ ନିହତ ହେବୁ ତାହାଙ୍କ ହସ୍ତ।
ମହାମନ୍ତ୍ରୀ, ତଥାପି କେଜାଣି କାହିଁକି ବ୍ୟସ୍ତ ବିବ୍ରତ ମସ୍ତିଷ୍କ ମୋହର।
ମହାରାଜ, ମହାରାଜ,
ଆବିର୍ଭାବ ହୋଇଥିବା ଖଣ୍ଡା ଖପ୍ପର ଧାରିଣୀର ପ୍ରତ୍ୟେକ ଶବ୍ଦ ମର୍ମେ ମର୍ମେ ମୋର ହୃଦୟ ମଧ୍ୟରେ ବିଦାରିତ କରୁଅଛି ମହାମନ୍ତ୍ରୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମହାମନ୍ତ୍ରୀ, ଏ ବିଷାଦିତ ହୃଦୟକୁ ଶାନ୍ତ କରିବା ପାଇଁ ଲୋଡ଼ା ରାଜନର୍ତ୍ତକୀର ନୃତ୍ୟ।
ମହାରାଜ, ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ରାଜନର୍ତ୍ତକୀ ଅବିଳମ୍ବେ ଉପସ୍ଥିତ ହୋଇ ରାଜ ଦରବାରେ ମହାରାଜଙ୍କର ବ୍ୟସ୍ତ ବିବ୍ରତ ମସ୍ତିଷ୍କକୁ କରିଦିଅ ଶାନ୍ତ, ଦିଅ ଶାନ୍ତ, ଦିଅ ଶାନ୍ତ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 3 ନମ୍ବର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।